ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତୁ ସାର୍ ଷ୍ଟଡି ପଏଣ୍ଟକୁ। ଆଜି ଆମେ ଆପଣମାନଙ୍କର ଯେଉଁ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହି ରହିଛି, ସେଥିରେ ଥିବା ଅନୁଶୀଳନୀ, ଶେଷ ଅନୁଶୀଳନୀ ଯେଉଁ ସେ ଟପିକ୍ର 6Hକୁ ଆମେ ଡିସ୍କସ୍ କରିବା, ତାକୁ ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କରିବା ଏବଂ ପ୍ରପର୍ ନୋଟ୍ ତିଆରି କରିବା ପାଇଁ ଚେଷ୍ଟା କରିବା। 1 ନମ୍ବର କହିଲା ଘନ ନିର୍ଣ୍ଣୟ କର। 1 ନମ୍ବର କ'ଣ କହିଲା? ଘନ ନିର୍ଣ୍ଣୟ କରିବା ପାଇଁ କହିଲା। ତେବେ ଘନ କେତେ ଅଛି ଦେଖ। 1 ନମ୍ବର I, 1 number ଆଇରେ ଦେଲା କ'ଣ ନା 7/9, 7/9ର ଘନ ନିର୍ଣ୍ଣୟ କରିବା ପାଇଁ ଦେଇଛି। ତେଣୁ 7/9ର ଘନ ନିର୍ଣ୍ଣୟ ମାନେ କ୍ୟୁ, 7ର କ୍ୟୁ କେତେ ହେଇଯିବ ନା ଏଠି ହେଇଯିବ 7ର କ୍ୟୁ ବାଇ 9ର କ୍ୟୁ ଦେଲେ କେତେ ହେଇଯିବ? 343/729। କ୍ଲିୟର ହେଲା? ଏତିକି ଆମକୁ ହେଇଯିବ, ବୁଝା ପଡ଼ୁଛି? ତାପରେ ଦେଖ, ଇଏ ଗଲା I, 2I ସେମିତି କ'ଣ କହିଲା? -8/11। ଦେଲେ -8/11ର କ୍ୟୁ ଇକ୍ୱାଲ୍ ଟୁ -8ର କ୍ୟୁ ମାଇନସ୍ 11ର କ୍ୟୁ। 8ର କ୍ୟୁ କେତେ ହେଇଯିବ ନା 512 ମାଇନସ୍ 11ର କ୍ୟୁ କେତେ? 1331। ଇଏ ହେଉଛି ତାର ଆନ୍ସର୍ ହେଲା। 3 ଆଇରେ କ'ଣ କହିଲା? 3 ଆଇରେ କହିଲା 12/7ର ଘନ ନିର୍ଣ୍ଣୟ କରିବା ପାଇଁ। ତେଣୁ 12/7ର କ୍ୟୁ ଅର୍ଥାତ୍ 12ର କ୍ୟୁ ମାଇନସ୍ ବାଇ 7ର କ୍ୟୁ। 12ର କ୍ୟୁ କେତେ? 1728, 1728। ଆଉ 7ର କ୍ୟୁ କେତେ? 343। ଇଏ ହେଉଛି ତାର ଆନ୍ସର୍। ଦେଖ ଆଇଭିର ସେମିତି, ଆଇଭି ଦେଖ, ଆଇଭିରେ ସେମିତି କ'ଣ ଦେଲା କ୍ୱେଶ୍ଚନ୍ ନା -13/8। ତେବେ ଏଠି ଲେଖିବା -13/8ର କ୍ୟୁ, 13ର କ୍ୟୁ ମାଇନସ୍ 13ର କ୍ୟୁ ବା ମାଇନସ୍ ଏଠି -13ର କ୍ୟୁ ଆଉ 8ର କ୍ୟୁ ଦେଲେ କେତେ ହେଇଯିବ? 13ର କ୍ୟୁ କେତେ ନା 2197, -2197 ବାଇ 8ର କ୍ୟୁ କେତେ? 512। ଆନ୍ସର୍ I V. ଭି ଦେଖ, ଭି ସେମିତି ଆମେ ଲେଖିପାରିବା, ଦେଇଛି କ'ଣ ନା 2 ହୋଲ୍ 3/5 ଦେଇଛି। ତେବେ 5 ଦୁନେ 10 3 13/5ର କ୍ୟୁ ଆମେ କଲେ, 13ର କ୍ୟୁ ବାଇ 5ର କ୍ୟୁ। 13ର କ୍ୟୁ କେତେ? 2197, 5ର କ୍ୟୁ କେତେ? 125। ବାସ୍, ସରିଲା ଆନ୍ସର୍। ଭି ପରେ ଭି I. V I କେତେ ଦେଇଛି ନା 3 ହୋଲ୍ 1/4। ୟାକୁ ଲେଖିପାରିବା 4 3 12 1 13/4ର କ୍ୟୁ ଆମେ ଦେଇଦେଲେ, 13ର କ୍ୟୁ ବାଇ 4ର କ୍ୟୁ। 13ର କ୍ୟୁ କେତେ? 2197 ବାଇ 4, 4ର କ୍ୟୁ କେତେ? 4 ଚଉ 16 ଚଉ 64। କ୍ଲିୟର ହେଲା? ଭି I ଗଲା। ତାପରେ ଭି ଟୁ I ଦେଖ, ଭି ଟୁ ଆଇରେ ଅଛି -1 ହୋଲ୍ 2/3। ତାକୁ ଲେଖିବା 3 କେ 3 2 5/3, -5/3ର କ୍ୟୁ। ତେବେ -5ର କ୍ୟୁ ବାଇ 3ର କ୍ୟୁ ଦେଲେ 5 5 25 5 125, -125 ବାଇ 3 3 9 3 27। ବୁଝି ହେଉଛି? ଭି ଟୁ ପରେ ଭି ଥ୍ରୀ I. V three ଆଇରେ ଦେଖ କ'ଣ ଦେଇଦେଲା ନା 0.2, 0.2 ଯେ ଆମେ 2/10ର ଦେଖି ଲେଖିପାରିବା, ତାର କ୍ୟୁ କରିବା ଦେଲେ 2ର କ୍ୟୁ ବାଇ 10ର କ୍ୟୁ ଦେଲେ କେତେ ହେବ? 2 ଦିନେ 4 ଦିନେ 8 ବାଇ 1 ପାଖର 3ଟା ଶୂନ। କ୍ଲିୟର ହେଲା? ଏତିକି ହେଉଛି ତାର ଆନ୍ସର୍ ହେଲା। ଇଏ ଗଲା ଆମର ଭି ଥ୍ରୀ I. ତାପରେ ଦେଖ I X. I x-ray କ'ଣ ଦେଇଛି ନା 1.3 ଦେଇଛି। ତେଣୁ 13 ବାଇ ଆମେ 10 ଲେଖିପାରିବା, ତାର କ୍ୟୁ କରିବା ପାଇଁ କହିଛି, କ୍ୟୁ ଦେଲେ ତାପରେ ଏଠି 13ର କ୍ୟୁ ବାଇ 10ର କ୍ୟୁ। 13ର କ୍ୟୁ କେତେ ନା 2197 ବାଇ 10ର କ୍ୟୁ କେତେ? 1 ପାଖର 1 2 3ଟା ଶୂନ। କ୍ଲିୟର ହେଲା? 10 10 100 10 1000। କ୍ଲିୟର ହେଲା? I X ପରେ ଏକ୍ସ ଦେଖ, ଏକ୍ସ କେତେ? 0.03 ଦେଇଛି। ତେଣୁ 3 ବାଇ ଆମେ 1/100, 3/100 ଲେଖିଦେଲେ, ପଏଣ୍ଟ ପରେ 2ଟା ସଂଖ୍ୟା, 1 ପରେ 2ଟା ସଂଖ୍ୟା ଅଛି, ତାର କ୍ୟୁ କରିବା ପାଇଁ କହିଛି। ତେବେ 3ର କ୍ୟୁ ବାଇ 100ର କ୍ୟୁ ଦେଲେ କ'ଣ ଲେଖିବା? 3 3 9 3 27, 27 ଲେଖିବା ବାଇ 100 ପାଖର କେତେଟା ଶୂନ? 100 ପାଖର ଆମର ରହିବ 3ଟା, 1 2 3, ତାହେଲେ ଟୋଟାଲ୍ 3ଟା 2ଟା 5ଟା, 1 2 3 4 5 6ଟା ହେବ। ଠିକ୍ ଅଛି, 100 ଦେଇଛି ନା? ହଁ, 100 ପାଖରେ ହେବ, 1 2 3 4 5 6ଟା ହେବ।
1, 2, 3, 4, 5, 6ଟା ହେବ। ଓକେ, କ୍ଲିୟର ହେଲା ନା? ଦେଲେ କେତେ ହେଇଯିବ? ଏଇଟାକୁ ଆମେ ଲେଖିପାରିବା। ଦେଖ, ଏଇଗୁଡ଼ାକୁ ସବୁ ଲେଖି ହେବ। 1, 2, 3ଟା ଅଛି ନା, ଆମେ କେତେ 8 ଗୋଟେ ଲେଖିଦେଲେ, ଶୂନ ଗୋଟେ, ଆଉ ଗୋଟେ ଶୂନ, ପଏଣ୍ଟ ଶୂନ ଶୂନ ଏଇଠି ଲେଖିପାରିବା। ସେମିତି ଏଇଟା 1, 2, 3 ଅଛି ନା, 1, 2, 3 ଅଛି ନା, ତିନିଟା ଛାଡ଼ିକି ମାନେ 2.197 ଲେଖି ହେବ। ବୁଝିପାରୁଛ? ଏମିତି ଲେଖିବ ସବୁ। କ୍ଲିୟର ହେଲା? ଏଇଟା କେତେ ହେଇଯିବ? ଏଇଟା 0.000027, ଛଅଟା ଅଛି। ଓକେ, ଇଏ ଗଲା ଆମର 1 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖ, 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 2 ନମ୍ବର କ୍ୱେଶ୍ଚନ୍ରେ କହିଲା ଘନ ମୂଳ ନିର୍ଣ୍ଣୟ କରିବା ପାଇଁ କହିଛି। ଏଟା ଘନ ନିର୍ଣ୍ଣୟ କରିବା ପାଇଁ କହିଛି, ଏଟା ଘନ ମୂଳ ନିର୍ଣ୍ଣୟ କରିବା ପାଇଁ କହିଛି। ଠିକ୍ ଅଛି, କ'ଣ ନିର୍ଣ୍ଣୟ କରିବା ପାଇଁ କହିଛି? ଘନମୂଳ। ଦେଖ, ଘନମୂଳ ନିର୍ଣ୍ଣୟ କରିବା କେମିତି? ଆମକୁ 2 ନମ୍ବର ଦେଇଦେଲା ଘନମୂଳ ନିର୍ଣ୍ଣୟ କର। 1ର ଦେଇଦେଲା 8 ବାଇ 125। ତେବେ 8 ବାଇ 125ର କ୍ୟୁବ୍ ରୁଟ୍, 8ର ଆମେ କ'ଣ ଲେଖିବା ନା 2ର କ୍ୟୁବ୍, 2ର କ୍ୟୁବ୍ ବାଇ 5ର କ୍ୟୁର ଦେଲେ କେତେ ହେବ? 2 ବାଇ 5। 2 I ସେମିତି 2 I K 125 Bai 128, 125 Bai 128। ସରି, ଏଇଟା ହେଉଛି 3 ନମ୍ବର। ଆମେ 2 I କରୁଛେ ନା, 2 ନମ୍ବର 2 I ଦେଖ, -64 ବାଇ 1331। ଏଠି ଦେଖାଯାଉଛି 1331 11ର କ୍ୟୁ। ତାହେଲେ ଏଇଟା କ୍ୟୁବ୍ ରୁଟ୍ କରିବା ପାଇଁ କହିଛି। 64, 4 ଚଉ 16, 4 ଚଉ 16, ଚଉ 64। ତେବେ ମାଇନାସ୍ 4ରେ କ୍ୟୁ ଲେଖିଦେଲେ ବାଇ 11ର ଆମେ କ୍ୟୁ ଲେଖିଦେଲେ, ୟାର କ୍ୟୁବ୍ ରୁଟ୍ ଦେଲେ କେତେ ହେବ? ମାଇନାସ୍ 4 ବାଇ 11। ଇଏ ହେଉଛି ତାର ଆନ୍ସର୍ ହେଇଗଲା। ବୁଝି ହେଉଛି ନା? ସେମିତି 3 I ଦେଖ, 3 ଆଇରେ ଅଛି -27 ବାଇ 4096ର କ୍ୟୁବ୍ ରୁଟ୍ ଦେଇଛି, କ୍ୟୁବ୍ ରୁଟ୍ ଦେଇଛି। ଏଇଟା ମାଇନାସ୍ ଅଛି, ହେଲା କି? ମାଇନାସ୍ 27। ତାହେଲେ 3 3 9 3 27, ମାଇନାସ୍ 3ର କ୍ୟୁବ୍ ମାଇନାସ୍ ବାଇ ଏଇଟା ହେଉଛି କେତେ? ଏଇଟା 3 ଆଇରେ ଏଇଟା କାହାର କ୍ୟୁବ୍ ନା 16ର କ୍ୟୁବ୍ ରୁଟ୍ ଦେଲେ ମାଇନାସ୍ 3 ବାଇ 16। ବୁଝି ହେଉଛି? ଏଇଟା 3 I ଗଲା। ତାପରେ ଦେଖ I V, I V ଦେଖ, ଆଇ ଭିରେ କ'ଣ ଦେଇଛି ନା 2197 ବାଇ 9261 ଦେଇଛି ଆମକୁ ଏଇଟା। ତେଣୁ ଏଇଟାକୁ ଆମେ ଲେଖିପାରିବା କାହାର ନା ଏଇଟା କ୍ୟୁବ୍ ରୁଟ୍ କାଢ଼ିବା ପାଇଁ ଦେଇଛି, କ୍ୟୁବ୍ ରୁଟ୍। ଠିକ୍ ଅଛି, 2197 କାହାର ନା 13ର କ୍ୟୁବ୍ ବାଇ 9261 ହେଉଛି 16ର, କେତେ? 21, 21, ସରି, 21ର କ୍ୟୁବ୍, 21ର କ୍ୟୁବ୍ ରୁଟ୍ ଦେଲେ କେତେ ହେଇଯିବ? 13 ବାଇ 21। ଇଏ ହେଉଛି ତାର ଆନ୍ସର୍ ହେଇଗଲା। ଓକେ, ତାପରେ ଦେଖ, I V ପରେ ଭି ଦେଖ। ଭି କ'ଣ ଦେଲା ନା 0.001। ତାକୁ ଲେଖିପାରିବା, ଏହାର କ୍ୟୁବ୍ ରୁଟ୍ ଦେଇଛି 1 ବାଇ ଏକ ପାଖରେ ତିନିଟା ଶୂନର କ୍ୟୁବ୍ ରୁଟ୍। 1ର କ୍ୟୁବ୍ ରୁଟ୍ କେତେ? 1। ଆଉ 100ର କ୍ୟୁବ୍ ରୁଟ୍ କେତେ? ଏଇଟା ଆମେ 10ର କ୍ୟୁବ୍ ଲେଖିପାରିବା, ଦେଲେ 1 ବାଇ 10 ହେଇଯିବ। ଦେନେ କେତେ ହେଇଯିବ ନା 0.1। ବୁଝି ହେଉଛି? ଭି ପରେ ଭି I, V I ଦେଖ, ଭି I ଦେଲା କ୍ୱେଶ୍ଚନ୍ କ'ଣ? 0.008 ଦେଇଛି। ତେବେ ଏହାର କ୍ୟୁବ୍ ରୁଟ୍ କାଢ଼ିବା ପାଇଁ ଦେଇଛି। ଆମେ 8 ବାଇ ଏକ ପାଖର 1, 2, 3ଟା ଶୂନ, 1, 2, 3ଟା ଶୂନ ଲେଖିଦେଲେ ତାର କ୍ୟୁବ୍ ରୁଟ୍। ଠିକ୍ ଅଛି, ତ ଏସବୁ କ୍ୟୁବ୍ ରୁଟ୍ ହେଲା କି? କ୍ୟୁବ୍ ରୁଟ୍ ଦେଲେ 2ର କ୍ୟୁବ୍ ବାଇ 10ର କ୍ୟୁବ୍ ଦେଲେ 2 ବାଇ 10 ଦେଲେ କେତେ ହେବ ନା 0.2। ତାପରେ ଦେଖ, ଭି I ପରେ ଭି ଟୁ I, V two ଆଇରେ କ'ଣ ଦେଇଛି ନା zero point sorry 1.728, 1.728ର cube root ଦେଇଛି। ଦେଲେ କ'ଣ ହେବ? 1728 ବାଇ ଏକ ପାଖରେ ହଜାର, ଏକ ପାଖରେ 1, 2, 3, ହଜାରରେ କ୍ୟୁବ୍ ରୁଟ୍ ଦେଲେ କ'ଣ ହେବ? 17 28, 27, 17 28ର କାହାର କ୍ୟୁବ୍ 17 28 ନା ଆମର 12ର କ୍ୟୁବ୍ ବାଇ 10ର କ୍ୟୁବ୍ ରୁଟ୍ ଦେଲେ 12 ବାଇ 10 ଇକ୍ୱାଲ୍ ଟୁ ପଏଣ୍ଟ, ଦେଖ, ଦଶମିକ ପରେ ମାନେ 1.2 ହେଇଯିବ। ଏହାର ହେଉଛି ଆନ୍ସର୍। କ୍ଲିୟର ହେଲା ନା? ଭି ଟୁ I ପରେ ଭି ଥ୍ରୀ I ଦେଖ, ଭି ଥ୍ରୀ I ଦେଇଛି, ଦେଖାଯାଉନି କି? ହଁ, ଦେଖ, ଭି ଥ୍ରୀ I ଦେଖ, ଭି ଥ୍ରୀ I ଦେଖ, ଏଇଟା ହେଉଛି ବୁଝିହେଲା ନା? 12 ବାଇ 12ର କ୍ୟୁ ହେଲା 1728, 10ର କ୍ୟୁ ହେଲା 1000, ଦେଲେ 12 ବାଇ 10 1/2 ହେଲା, 1.2 ହେଇଗଲା। ତାପରେ ଭି ଥ୍ରୀ I, ଭି ଥ୍ରୀ ଆଇରେ ଦେଇଛି 0.000125ର କ୍ୟୁ ରୁଟ୍ ଦେଇଛି। ଏତିକ ହେଲେ କ'ଣ ହେବ? 125 ବାଇ, ଦେଖ ଏକ ପାଖରେ କେତେଟା ଶୂନ? 1, 2, 3, 4, 5, 6, 1, 2, 3, 4, 5, 6ର କ୍ୟୁ ରୁଟ୍। ଏଟା ହେଉଛି 5ର କ୍ୟୁ ରୁଟ୍, 5 5 ପଞ୍ଚା 25, ପଞ୍ଚା 125 ବାଇ ଏଇଟା 10ର କେତେ? 10 to the 100 to the power କେତେ ନା 3। ଦେଲେ କେତେ ହେବ ନା 5 by 100 equal to 1 2 1 0.05। ଇଏ ହେଉଛି ତାର ଆନ୍ସର୍ ମିଳିଗଲା। ଏଟା ତ ଥିଲା ଆମର 2 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖ 3 ନମ୍ବର। 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ନିମ୍ନୋକ୍ତ କେଉଁ ରାଶି କୌଣସି ଏକ ପରିମେୟ ସଂଖ୍ୟାର ଘନ। ନିମ୍ନୋକ୍ତ କେଉଁ ରାଶି କୌଣସି ଏକ ପରିମେୟ ସଂଖ୍ୟାର ଘନ, ସେଟା କରିବା ପାଇଁ କହିଛି। ଦେଖ, ତେବେ ଆଇରେ ଅଛି, ଆମେ ପ୍ରଥମେ ଆଇ ଦେଖିବା। 27 ବାଇ 64, 27 ବାଇ 64। ଆମେ 27କୁ ଯଦି ବିଶ୍ଳେଷଣ କରିବା ଆଉ 64କି ବିଶ୍ଳେଷଣ କଲେ 3, 3 ନଅ 27, 3 3 9। ସେମିତି 64କୁ ବିଶ୍ଳେଷଣ କଲେ 2, 2 3 6, 2 3 4, 2 ହେଲେ 16, 2 ହେଲେ 8, 2 ହେଲେ 4, ଇଏ 2। ଠିକ୍ ଅଛି। ତେଣୁ ଆମେ ଲେଖିପାରିବା 27 କ'ଣ 3 ଇଣ୍ଟୁ 3 ଇଣ୍ଟୁ 3 ବାଇ ଏଠି 2, ଏଟା ଲେଖିଦିଅ ଡାଇରେକ୍ଟ। ଏଠି ଏଇଟା ତିନିଟାରୁ ଗୋଟେ ଦି ବା ଏଠି ଲେଖି ଆମେ କ'ଣ ଲେଖିବା? ଏଠି ଦୁଇଟା ଦୁଇଟା ଲେଖିବା, ନହେଲେ ସବୁ ଗୁଡ଼ାକୁ ଲେଖିଦିଅ। 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 6ଟା 2 ରହିଲା। ତେବେ ତିନିଟା 2ରୁ ଆମେ ଗୋଟେ 3 ନେଲେ ବାଇ ଏଇଟା 6ଟାରୁ ଆମେ ଦୁଇଟା 2 ନେଲେ, 2 ଇଣ୍ଟୁ 2 ସମାନ 3 ବାଇ 4। ଇଏ ହେଉଛି ଆନ୍ସର୍ ହେଇଗଲା 3 ବାଇ 4ର କ୍ୟୁ। ଏ 3 ବାଇ 4ର କ୍ୟୁ ସମାନ 27 ବାଇ 64। ମାନେ 3 ବାଇ 4ର କ୍ୟୁଟା ଆମର ହେଲା କେତେ ନା 27 ବାଇ 64। ବୁଝିହେଲା ନା ନାଇଁ? ତାପରେ ଦେଖ, ତାପରେ ଇଏ ହେଉଛି ଆଇ ଗଲା। ତାପରେ ଟୁ I ଦେଖ, 3 ନମ୍ବର ଅଛି। ଦେଖ, 3 ନମ୍ବର ଆମେ କଲେ କେତେ ନା ଏବେ କରିବା ଆଇ କରୁଛେ, ଟୁ I କରିବା। ଟୁ I ଦେଖ, 3 ନମ୍ବର ଟୁ I ଦେଇଛି କ'ଣ? 125 ବାଇ 128 ଦେଇଛି ନା? ଏଇଟା କାହାର କ୍ୟୁ କହିଛି। ତେଣୁ ଆମେ 125ର ଆମେ 5, ଏଇଟା କେତେ? 5 ଦୁନେ 10, 25, 5 ପଞ୍ଚା 25, 128ର ଏମିତି 2, 212, 2 ଚଉ 8, 2 ହେଲେ 2 3 6, 2 ଦୁନେ 4, 2 16, 2 8, 2 4, 2 2। ତାହେଲେ 1, 2, 3, 4, 5, 6, 7ଟା 2। ତାହେଲେ 125କୁ ଆମେ ଲେଖିପାରିବା 5 ଇଣ୍ଟୁ 5 ଇଣ୍ଟୁ 5 ବାଇ 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2, 1, 2, 3, 4, 5, 6 ଇଣ୍ଟୁ 2। ଆମେ ଏଇଟା ଲେଖିଦେଲେ। କିନ୍ତୁ ଏଠି ତିନିଟା 2ରୁ ଗୋଟେ 2 ନିଆହେବ, ଏଠି ତିନିଟା 2ରୁ ଗୋଟେ 2 ନିଆହେବ, ଏଠି ପାଞ୍ଚଟାରୁ ଗୋଟେ 5 ନିଆହେବ, କିନ୍ତୁ ଏଠି ଦୁଇଟା ବଳି ପଡ଼ୁଛି। ତେବେ ଏହା ପରିମେୟ ସଂଖ୍ୟା ନୁହେଁ, ପରିମେୟ ଘନ ସଂଖ୍ୟା ନୁହେଁ, ପରିମେୟ ସଂଖ୍ୟା ଘନ ସଂଖ୍ୟା ନୁହେଁ। କ୍ଲିୟର ହେଲା? ଘନ ସଂଖ୍ୟା ନୁହେଁ। ତାପରେ ଆଇଲା ଥ୍ରୀ I number. Three ଆଇରେ କ'ଣ କହିଲା ଦେଖ। ଥ୍ରୀ ଆଇରେ ଆମକୁ କହିଲା, କ୍ୱେଶ୍ଚନ୍ ଦେଇଛି ଯେ -216 ବାଇ 729। ଏ -216କୁ ଆମେ -6 ଇଣ୍ଟୁ -6 ଇଣ୍ଟୁ -6 ବି ଲେଖିପାରିବା, ବାଇ ଏଠି 729କୁ କେତେ ଲେଖିପାରିବା? 9 ଇଣ୍ଟୁ 9 ଇଣ୍ଟୁ 9 ଦେଲେ -6 ଗୋଟେ କମନ୍ ଯିବ, ବାଇ 9 ଗୋଟେ କମନ୍ ଯିବ, 3 ଦୁନେ 6, 3 3 9, -2 ବାଇ 2 ବାଇ ନାଇଁ, ସରି, ଏଇଟା କଟିବନି। କାହିଁକି କଟା ହେବନି ନା ଆମର କାହାର କ୍ୟୁବ୍ କହିଛି ନା, ଆମେ ତାକୁ ଲଘିଷ୍ଠ କରିବାନି, କାହାର କ୍ୟୁବ୍ ଏତିକ କଥା କହିଛି। ତେବେ -6/9 ହେଉଛି ତାର ଆନ୍ସର୍। କ୍ଲିୟର ହେଲା? ସମସ୍ତେ ବୁଝିଗଲା? ତାପରେ ଦେଖ ଆଇ ଭି, କାଟିବନି, କେବେ ବି କାଟିବନି, ଯାହା କହିଥିବ ତା। ଠିକ୍ ଅଛି, ଯାହା କହିଥିବ ସେଇ ଅନୁସାରେ କରିବାକୁ ପଡ଼ିବ, ନହେଲେ ହେବନି। ଆଇ ଭିରେ କ'ଣ କହିଲା? ଏ ଦେଲା -250, -250 ବାଇ 686। ଏଇଟା ତ ପରିମେୟ ସଂଖ୍ୟା ନୁହେଁ ବୋଲି ଜଣାପଡ଼ୁଛି। ଠିକ୍ ଅଛି ନା? ପରିମେୟ ସଂଖ୍ୟା, ପରିମେୟ ଘନ ସଂଖ୍ୟା 250 କାହାର ଘନ ସଂଖ୍ୟା? 250 କାହାର ଘନ ସଂଖ୍ୟା ହେବ କି ନାହିଁ ଟିକେ ଟ୍ରାଏ କରିଦେବା। 250 ତ କାହାରି ଘନ ସଂଖ୍ୟା ନୁହେଁ, କିନ୍ତୁ ଏଇ ଯେଉଁ ପରିମେୟ ସଂଖ୍ୟାଟା ଦେଇଛି ଏଟା କାହାର ଘନ କି, ତାକୁ ଟିକେ ଟ୍ରାଏ କରିବା। 250କୁ ଆମେ ବିଶ୍ଳେଷଣ କରିବା।
2ର କାଟିବା ନା କେତେ କାଟିବା? ଆମେ 5ର କାଟିବା। 2ର ବି କାଟିଲେ କାଟିଯିବ। 5 ପଞ୍ଚା 25, 50। 5ର କଲେ 5 କେ 5 10, 5ର କଲେ 5 ଦୁନେ 10। କ୍ଲିୟର ହେଲା? ତେଣୁ ଲେଖିପାରିବା 5 ଇଣ୍ଟୁ 250 ତ କାହାରି ମାନେ କ୍ୟୁ କାହାରି ନୁହେଁ, ଠିକ୍ ଅଛି। ବା 5ର ହେଲେ 5 ଇଣ୍ଟୁ 5 ଇଣ୍ଟୁ 5 ଇଣ୍ଟୁ 2। ଆଉ 686 ଅଛି, ଏହାକୁ ବିଶ୍ଳେଷଣ କରିବା, କେତେ ହେବ? 2 3 6, 2 ଚଉ 8, 2 3 6, 7, 7 ଚଉ 8 49, 7 ସତା 49, ଠିକ୍ ଅଛି। ତାହେଲେ 7 ଇଣ୍ଟୁ 7 ଇଣ୍ଟୁ 7 ଇଣ୍ଟୁ 2, ଏଇଠି 2 2 କଟି ଦେଇ ହେବ। ଦେଲେ କାହା ନା 5/7ର କ୍ୟୁ ହେଇଯିବ, 5/7ର କ୍ୟୁ ହେଇଯିବ। ଏଠି ମାଇନାସ୍ ଅଛି, ତେଣୁ ମାଇନାସ୍ 5/7ର କ୍ୟୁ ହେଇଯିବ। ବୁଝି ହେଉଛି? ଏଠି ମାଇନାସ୍ ଦେଇକି ବନ୍ଧନୀ ଦେଇଦେବ। କ୍ଲିଅର୍ ହେଲା? ଏଠି ମାଇନାସ୍ ଦେଇକି ବନ୍ଧନୀ ଦେଇଦେବ, କାହିଁକିନା ମାଇନାସ୍ ଅଛି। ବୁଝି ହେଉଛି? ଏଠି 2 2 କଟିଲା ବୋଲି ଆମେ ପରିମେୟ ସଂଖ୍ୟାର କ୍ୟୁ କରିକି ଲେଖିଲେ, ନହେଲେ କାହାରି କ୍ୟୁ ନୁହେଁ 250, 686। ବୁଝିପାରୁଛି? ଏଠି 3ଟା 7 ଅଛି, ଗୋଟେ 2 ବଳି ପଡ଼ୁଛି, ତେଣୁ କାହାରି ନୁହେଁ। ବଳି ନ ପଡ଼ିବା ଦରକାର, 3ଟା ପେୟାର ହେଇକି ଥିବ, 3ଟା 3ଟା, ଏବଂ ବଳି ନ ପଡ଼ୁଥିବା ଦରକାର। I V ଗଲା। ଭି ଦେଖ, ଭିରେ ଅଛି, ଭିରେ ଆମକୁ କ'ଣ 0.8, 0.8 equal to 8/10, 8/10। ଏଇଟାକୁ ଲେଖିବା 2 ଇଣ୍ଟୁ 2 ଇଣ୍ଟୁ 2, ଆଉ 10ଟାକୁ ଲେଖିବା 2 ଇଣ୍ଟୁ 4 ଇଣ୍ଟୁ ନା 10, 2 ପଞ୍ଚା 10, 2 ଇଣ୍ଟୁ 5 ଲେଖିବା, 2 ଇଣ୍ଟୁ 5 ଲେଖିବା। ତେଣୁ ଏଇଟା ଗୋଟେ ପରିମେୟ ସଂଖ୍ୟା ନୁହେଁ, ହେଲା। ପରିମେୟ ସଂଖ୍ୟାର ଏହା ଏକ ଲେଖିବ ଏମିତି, ଏହା ଏକ ପରିମେୟ ଘନ ନୁହେଁ। କ୍ଲିୟର ହେଲା? ଗଲା। ଭି ପରେ ଭି I ଦେଖ, ଭି ଆଇରେ ଅଛି 0.125, 0.125, ତାହେଲେ 125 ବାଇ 1000। 125କୁ 5 ଇଣ୍ଟୁ 5 ଇଣ୍ଟୁ 5 ଲେଖିଦେଲେ, 5 ଲେଖିଦେଲେ। ଶହେ ହଜାରକୁ କ'ଣ ଲେଖିବା ନା 10 ଇଣ୍ଟୁ 10 ଇଣ୍ଟୁ 10 ଦେଲେ 5/10ର କ୍ୟୁ ବୋଲି ଲେଖିଦେଲେ, ସରିଗଲା କଥା, ଆନ୍ସର୍ ବାହାରିଗଲା। ଭି ଟୁ I ଦେଖ ସେମିତି, ଭି ଟୁ I ଦେଖ, ଭି ଟୁ I ଅଛି ସେମିତି 0.1331। ଏଇଟା ତ 11ର କ୍ୟୁ ବୋଲି ଜଣାପଡ଼ୁଛି। ଏତିକି ଇକ୍ୱାଲ୍ ଟୁ 1331 ବାଇ ଏକ ପାଖର ଚାରିଟା ଶୂନ, ଏକ ପାଖର 1 2 3 ଚାରିଟା ଶୂନ, ଚାରିଟା ଶୂନ ହେଲେ ଅସୁବିଧା, ତିନିଟା ଶୂନ ହେଇଥିଲେ ଠିକ୍ ଥାନ୍ତା। ତଥାପି ଦେଖିବା ଏଇଟା ପରିମେୟ ସଂଖ୍ୟା କି ନୁହେଁ। ୱାନ୍ ଏଟା 11 ଇଣ୍ଟୁ 11 ଇଣ୍ଟୁ 11, କିନ୍ତୁ ଏଇଟା କ'ଣ ହେଉଛି? 10ର କ୍ୟୁ ଇଣ୍ଟୁ 10 ହେଇଯାଉଛି, 10ର କ୍ୟୁ ଇଣ୍ଟୁ 10 ହେଇଯାଉଛି। ତେଣୁ ଏହା ଏକ ପରିମେୟ ଘନ ନୁହେଁ। କ୍ଲିୟର ହେଲ? ବୁଝିହେଲା? ଇଏ ଥିଲା 6 ଏଜ୍ର। ଆମେ ଗୋଟି ଗୋଟି କରି ଗୋଟେ ବି ଛାଡ଼ିନେ ସବୁ କ୍ୱେଶ୍ଚନ୍କୁ ଡିସ୍କସନ୍ କଲେ। ନିଶ୍ଚିତ ଭାବେ ଆପଣମାନେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ଲାଇକ୍ ଟିକେ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ନିଜ ଷ୍ଟାଟସ୍ରେ ମଧ୍ୟ ମୋର ଯେଉଁ ଚ୍ୟାନେଲ୍ ଅଛି ତାକୁ ରଖନ୍ତୁ, ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ। ଏଇଟା ଆପଣମାନଙ୍କ ପାଇଁ ପାଉଣା ହେବ ନିଶ୍ଚିତ ଭାବେ। ମୁଁ କହି ରଖିବି, ପରବର୍ତ୍ତୀ ଭିଡ଼ିଓରେ ସମୀକରଣ ଓ ଏହାର ସମାଧାନ ଯେଉଁ ଅଧ୍ୟାୟ 7 ଅଛି, ତାର ଯେଉଁ ଭିଡ଼ିଓ ସବୁ ଆମେ ଆଣିବା। ତ ନିଶ୍ଚିତ ଭାବେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ପ୍ରପର୍ ନୋଟ୍ ତିଆରି କରନ୍ତୁ। କଥାରେ ଅଛି, "More practice more gain, less practice fail again." ଯେତେ ପ୍ରାକ୍ଟିସ୍ କରିବ ସେତେ ଗେନ୍ କରିବ, ଲାଭ କରିବ, ଆଉ ଯେତେ ପ୍ରାକ୍ଟିସ୍ କମ୍ କରିଦେବ ନା, ସବୁ ଫେଲ୍ ଆଡ଼କୁ ନେଇଯିବ ତୁମକୁ। ତେଣୁ ନିଶ୍ଚିତ ଭାବେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି। ତ ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ସମୀକରଣ ଏହାର ସମାଧାନର କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବା, ତାକୁ ବୁଝିବା, ଠିକ୍ ଅଛି। ଧନ୍ୟବାଦ।